ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ସୁପରଭାଇଜର ପୋଷ୍ଟ ପାଇଁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2, +3ରେ ପାସ୍ କରିଛନ୍ତି, ଏହି ପୋଷ୍ଟ ପାଇଁ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ଆମେ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ, ଓଡ଼ିଶା ଆମ୍ବୁଲାନ୍ସ ସର୍ଭିସ୍ ତରଫରୁ ଅର୍ଗାନାଇଜ୍ ଜାରି କରିଛି। ହୁ can apply? କେଉଁମାନେ ଆବେଦନ କରିପାରିବ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ। EMT ପାଇଁ ଆସିଛି, ଯେଉଁଟାକି ହେଲ୍ଥ ୱାର୍କର ପାଇଁ ଆସିଛି। ଡ୍ରାଇଭର ପୋଷ୍ଟ ପାଇଁ ଅଛି, ହେଲ୍ପର ପାଇଁ ଆସିଛି, କ୍ଲଷ୍ଟର ଲିଡର ପାଇଁ ଆସିଛି, ମେଣ୍ଟେନାନ୍ସ ସୁପରଭାଇଜର ପାଇଁ ଆସିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍ ପାଇଁ ମଧ୍ୟ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ସମସ୍ତେ ଆବେଦନ କରିପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣଙ୍କ ପାଇଁ ୱାର୍କିଂ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ଆପଣମାନେ, ମୁଁ ତୁମକୁ କହିବି ଭିଡ଼ିଓ ଶେଷରେ କେବେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଆପ୍ଲିକେସନ୍ ଫି ଦେଖିଲେ ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ମାଗଣାରେ ଆବେଦନ କରିପାରିବ, ଫ୍ରିରେ ସମସ୍ତେ ଆବେଦନ କରିପାରିବ। ଜବ୍ ଲୋକେସନ୍ଟା ରହିଛି ଦେଖନ୍ତୁ ସାଙ୍ଗମାନେ, ଏକ୍ରସ୍ ଓଡ଼ିଶାର ଅଛି। ଓଡ଼ିଶାର ସମସ୍ତ ଜିଲ୍ଲାରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ ସାଙ୍ଗମାନେ, 12 ଜୁଲାଇରୁ 16 ଜୁଲାଇ ଅଛି। ଏଇ ଡେଟ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ହେଲ୍ଥ ୱାର୍କର ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଡି ଫାର୍ମା କରିଥିବେ, ବି ଫାର୍ମା କରିଥିବେ, ତା ସହିତ ଦେଖନ୍ତୁ BSc nursing କରିଥିବେ, +2 ସାଇନ୍ସ କରିଥିବେ, 50% ମାର୍କ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ସେମିତି ଦେଖନ୍ତୁ, ଡ୍ରାଇଭର ଯଦି ଆପଣ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଆପଣ ନିହାତି ଅଷ୍ଟମ କ୍ଲାସ୍ରେ ପାସ୍ କରିଥିବେ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଦରକାର। ତାପରେ ଦେଖନ୍ତୁ, ଯଦି ହେଲ୍ପର ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଏଥିପାଇଁ ମଧ୍ୟ ଦେଖନ୍ତୁ ଆପଣ ନିହାତି ଏଇଟ୍ କ୍ଲାସ୍ରେ ପାସ୍ କରିଥିବେ। ଏଇଟ୍ କ୍ଲାସ୍ ନହେଲେ ବି ଆପଣ ନବମ, ଦଶମ ପାସ୍ କରିଥିଲେ ମଧ୍ୟ ହେଲ୍ପରରେ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ ଆପଣ କ୍ଲଷ୍ଟର ଲିଡର ପାଇଁ ଦେଖନ୍ତୁ, ଆପଣମାନେ ନିହାତି +3 ପାସ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତାପରେ ଦେଖନ୍ତୁ, 5 ନମ୍ବର ଦେଖନ୍ତୁ, ଯେଉଁଟାକି ସୁପରଭାଇଜର ପୋଷ୍ଟ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ ଆପଣ ନିହାତି ମେକାନିକାଲରେ ଡିପ୍ଲୋମା କରିଥିବେ, ଅଟୋମୋବାଇଲ୍ କମ୍ପ୍ୟୁଟର ନଲେଜ ଥିବା ଦରକାର, ତାହେଲେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍ ପାଇଁ ଦେଖନ୍ତୁ ଆପଣ ନିହାତି +3 ପାସ୍ ଦରକାର, ତା ସହିତ କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ମଧ୍ୟ ଆପଣ ଥିବା ଦରକାର, ତାହେଲେ ଆପଣମାନେ ଏଇ ଜବ୍ରେ ସମସ୍ତେ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍ଟା 108 ଆମ୍ବୁଲାନ୍ସ ସେବା ତରଫରୁ ଯାହାକି ନିଯୁକ୍ତି ସୁଯୋଗ ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ ଓଡ଼ିଶାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ପାଇଁ ଏଇ ଜବ୍ ଗୁଡ଼ାକ ସମସ୍ତଙ୍କ ପାଇଁ ଆବଶ୍ୟକ କରୁଛି, ଯେଉଁଟାକି EMT ପାଇଁ ଆସିଛି, ଡ୍ରାଇଭର ପାଇଁ ଆସିଛି, ହେଲ୍ପର ପାଇଁ ଆସିଛି, କ୍ଲଷ୍ଟର ଲିଡର ପାଇଁ ଆସିଛି, ସୁପରଭାଇଜର ପାଇଁ ଆସିଛି, କଣ୍ଟ୍ରୋଲ ରୁମ୍ର ଏକ୍ଜିକ୍ୟୁଟିଭ୍ ପାଇଁ ଆସିଛି। ତ ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆବେଦନ କରିପାରିବ। ସବୁ ଏଜୁକେସନ୍ କ୍ୱାଲିଫିକେସନ୍, ସବୁ ଯୋଗ୍ୟତା ସବୁ ଦରକାର, ସବୁ ଦେଖନ୍ତୁ ଆପଣ ଦେଖିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ୱାର୍କ ଇଣ୍ଟରଭ୍ୟୁ ଯିବେ, ଦେଖନ୍ତୁ EMT ପାଇଁ, ଡ୍ରାଇଭର ପାଇଁ, ହେଲ୍ପର ପାଇଁ, ଦେଖନ୍ତୁ ଏଇଠି ଗୁଡ଼ା ଆଡ୍ରେସଟା ମେନସନ୍ ଅଛି, ସ୍ଥାନଟା ମେନସନ୍। ଏ ଆଡ୍ରେସରେ ଆପଣ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ, ଯାହାକି ଆପଣ ଭଲ ଭାବେ ପଢ଼ି ନେବେ। ତାପରେ ଦେଖନ୍ତୁ ସାମନେ କ୍ଲଷ୍ଟର ଲିଡର, ମେଣ୍ଟେନାନ୍ସ ସୁପରଭାଇଜର ଏବଂ କଣ୍ଟ୍ରୋଲ ରୁମ୍ ଏକ୍ଜିକ୍ୟୁଟିଭ୍ ପାଇଁ ଦେଖନ୍ତୁ ଏଇଠି ଗୋଟେ ଆଡ୍ରେସଟା ଅଛି। ଏ ଆଡ୍ରେସରେ ଆପଣ ଯାଇ ୱାର୍କ ଇଣ୍ଟରଭ୍ୟୁ ଦେବେ। ତ ସାଙ୍ଗମାନେ, ଅଧିକା ଜାଣିବା ଚାହୁଁଥିଲେ ଦେଖନ୍ତୁ ଏଇଠି କଣ୍ଟାକ୍ଟ ନମ୍ବରଟା, ଯୋଗାଯୋଗ ନମ୍ବରଟା ଦିଆହେଇଛି। ଏ ନମ୍ବର ଆପଣମାନେ କଲ୍ କରିକି ଆପଣ ଅଧିକ ଜାଣିପାରିବେ। ତ ସାଙ୍ଗମାନେ, ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ଆପଣ କମେଣ୍ଟ କରିନେବେ। ତ ଯେତେବେଳେ ସମସ୍ତେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ସବୁ ସାର୍ଟିଫିକେଟ୍ ସବୁ ସାଙ୍ଗରେ ନେଇକି ଯାଇଥିବେ, ସବୁ ଆବଶ୍ୟକ ପଡ଼ିବ। ତ ସାଙ୍ଗମାନେ, ସବୁ ଦେଖନ୍ତୁ ଡିଟେଲ୍ ସବୁ ଆପଣ ସବୁ ଦେଖିନେବେ, କ'ଣ କ'ଣ ସବୁ ଡିଟେଲ୍ ଅଛି, ଯାହା ତୁମକୁ ମୁଁ କହିଲି ସବୁ ଭଲ ଭାବରେ ସବୁ ପଢ଼ିନେବେ। ତାପରେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଯାହାକି ସୁପରଭାଇଜର ପାଇଁ ଆସିଛି, ଡ୍ରାଇଭର ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ଆମେ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଭିଡ଼ିଓଟିକୁ ଭଲ ଲାଗିଲେ ନିଜ ସାଙ୍ଗମାନେ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। Thank you, ନମସ୍କାର।